ଆପଣଙ୍କ ନାଁ କ'ଣ?
ମିନି ମୁନି ମୋ ନାଁ। ମୁଁ ବ୍ରହ୍ମପୁର ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭବର ଅନୁଭୂତିର କଥାକୁ ଟିକେ କୁହନ୍ତୁ।
ମୋର ଅନୁଭୂତି ହେଲା, ମୋର 10 ବର୍ଷ ହେଲା ମୋ ଦେହ ଭଲ ରହୁନଥିଲା। ସମସ୍ତେ କହୁଥିଲେ ଝିଅଟା ମରିଯିବ, ଘର ଲୋକ ବି ଆଶା ଛାଡ଼ି ଦେଇଥିଲେ। ଜଏଣ୍ଟ ପେନ୍ ପୁରା ପାରାଲାଇଜ୍କୁ ଧରି ଦେଇଥିଲା। ସମସ୍ତେ କହୁଥିଲେ ମରିଯିବ, କିନ୍ତୁ ମୁଁ କାଳିଆ ଉପରେ ବିଶ୍ୱାସ ରଖିକି, କାଳିଆ ମୋ ଉପରେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ହେଡ଼ି ଆଜି ମୁଁ ଛିଡ଼ା ହେଇଛି। ଏତିକି ମୋର ଅନୁଭୂତି। ଆଉ ଆଜିର ଅନୁଭୂତି ହେଲା କାଲି
ଆଜି କହିବେ, ଆପଣଙ୍କଠୁ ଭାରି ଆଶା ଅଛି। ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପିତ, ଆପଣ ଅନୁଭୂତିଟି କହିଲେ ଯେ ଟିକେ ଭକ୍ତି ବାଣ୍ଟିବେ ନା ଆଉ। ଆପଣ ପରା ଭକ୍ତି ନିଜେ ପାଇଛନ୍ତି। ସେମିତି ଆସିକି ସିଧାସଳଖ କହିଥିଲେ କାହିଁ ଭକ୍ତି ରସ ରହିଲାନି? ଆପଣଙ୍କୁ ତ କ'ଣ ୟା ଆଶା ରଖିବୁ ଆମେ ନା? କ'ଣ ହେଇଥିଲା ସେ ଯେଉଁ ପାରାଲିସିସ୍ ଆପଣଙ୍କୁ? କେମିତି କ'ଣ ହେଲା, କେମିତି ଆପଣ ଭୟ କେତେ କରିଥିଲେ, କେତେ ଆକ୍ରାନ୍ତ ହେଇଥିଲେ, ସେ କଥା ଟିକେ କହିବେ।
ପୁଅ ଜନ୍ମ ହେବା ପରେ ବାତ ହେଇଗଲା ବୋଲି ସମସ୍ତେ କହିଲେ। ହାତ ଗୋଡ଼ କିଛି କାମ କରୁନଥିଲା, କିଛି କାମ କରୁନଥିଲା। ତାପରେ ବହୁତ ଡକ୍ଟର ଦେଖେଇଲେ, କେଉଁଠି ବି ଭଲ ହେଲାନି। ଜଏଣ୍ଟ ପେନ୍ ବହୁତ ହେଲା। ସମସ୍ତେ କହିଲେ ଇଏ ଝିଅଟା ମରିଯିବ, ଇଏ ହେଲା ସିଏ ହେଲା, ପିଲାମାନେ ଭାସିଯିବେ, ଏସବୁ କହିଲେ। କିନ୍ତୁ ମୋର କାଳିଆ ଉପରେ ବିଶ୍ୱାସ, ମୁଁ କାହିଁ ମରିବି, ମୋର କାଳିଆ ଅଛି ବୋଲିକି ମୁଁ କାଳିଆ ଉପରେ ବିଶ୍ୱାସ ରଖିକି ତାପରେ ହେଠି ଆଜି ମୁଁ ଛିଡ଼ା ହେଇଛି।
ହଉ, ଆପଣ ଭାରି ଖୁସି ଅଛନ୍ତି, ଏ ଖୁସି ରହିବା କଥା। ପ୍ରଭୁଙ୍କ ପାଇଁ ମୁଁ ଅଛି, ଏଠି ଆସିପାରିଛି, ଠିଆ ହେଇଛି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଟିଭି ଲଗେଇ ଦିଏ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଏ, ଘର କାମ ସବୁ କରେ। କାନରେ ସବୁ ପଡ଼ୁଥିବ, ଭଜନ କୀର୍ତ୍ତନ ପଡ଼ୁଥିବ, ମୁଁ କାମ କରୁଥାଏ।
ହଉ, ଚାଲୁ ସେମିତି। ଜପମାଳା ପଡ଼ିଛି, ଚିତା ଚୈତନ୍ୟ ସମ୍ପୂର୍ଣ୍ଣ ଆପଣ ମହାପ୍ରଭୁଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।